ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିଶ୍ୱରେ ସଂକ୍ରମିତଙ୍କ ସଂଖ୍ୟା 30 କୋଟି ପାର କଲାଣି। ଜନ୍ ହପକିନ୍ସ ୟୁନିଭର୍ସିଟିର ସୂଚନା ଅନୁସାରେ ଗୁରୁବାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 30 କୋଟି ଟପିଯାଇଛି। ଏବେ ପଜିଟିଭ୍ ସଂଖ୍ୟା 30 କୋଟି 86 ହଜାରରୁ ଅଧିକ ହେଲାଣି। ବିଶ୍ୱରେ ପ୍ରଥମ 10 କୋଟି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିବା ପାଇଁ ବର୍ଷେରୁ ଅଧିକ ସମୟ ଲାଗିଥିଲା। ଆଉ 10 କୋଟି ପାଇଁ 6 ମାସ ଲାଗିଥିଲା। ହେଲେ ପରବର୍ତ୍ତୀ 10 କୋଟି ବହୁତ କମ୍ ସମୟରେ ହୋଇଛି। ମାତ୍ର 5 ମାସରେ 10 କୋଟି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆମେରିକା, ଅଷ୍ଟ୍ରେଲିଆ, ଫ୍ରାନ୍ସ ଆଦି ଦେଶରେ ରେକର୍ଡ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ହସ୍ପିଟାଲରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଅନେକ କରୋନା ଟିକା ନେଇନଥିବାରୁ ନୂଆ ଭାରିଆଣ୍ଟ ସେମାନଙ୍କୁ ସଂକ୍ରମିତ କରିଛି। ତେବେ ବିଶେଷଜ୍ଞଙ୍କ ମତରେ ଏବେ ସଂକ୍ରମିତଙ୍କ ସଂଖ୍ୟା ଉପରେ ଧ୍ୟାନ ଦେବା ବନ୍ଦ କରିବାର ଆବଶ୍ୟକତା ରହିଛି। 30 କୋଟି ପାର କରିଯାଇଛି ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଶେଷ 10 କୋଟି କିନ୍ତୁ ଖୁବ୍ କମ୍ ସମୟ ଭିତରେ ଆସିଛନ୍ତି, ମାତ୍ର 5 ମାସରେ। ଡାକ୍ତର ହରିଶ ଚୌଧୁରୀ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, କୁହାଯାଉଥିଲା ଯେ 23 ବେଳକୁ ଅନ୍ତତଃ ଏକ ସାଧାରଣ ଥଣ୍ଡା କାଶ ରୋଗରେ ପରିଣତ ହୋଇଯିବ କରୋନା। କିନ୍ତୁ ପରିସଂଖ୍ୟାନ ଦେଖୁଛେ ଆମେ ଯେ ପ୍ରଥମ 10 କୋଟି ପାଇଁ ଏକ ବର୍ଷ, ଦ୍ୱିତୀୟ 10 କୋଟି ପାଇଁ 7 ମାସ ଆଉ ତୃତୀୟ 10 କୋଟି ମାତ୍ର 5 ମାସରେ ଆସୁଛନ୍ତି। ଅର୍ଥାତ୍ ଅଧିକରୁ ଅଧିକ ଲୋକ କେମିତି ସଂକ୍ରମିତ ହେଉଛନ୍ତି କରୋନାରେ, ଏ ସଂଖ୍ୟା ବା ଏ ତଥ୍ୟ ସେ କଥାକୁ ବୟାନ କରୁଛି। ଆଗକୁ ଆହୁରି ବିପଜ୍ଜନକ ସ୍ଥିତି ଆସୁଛି କି? କାରଣ ଓମିକ୍ରନର ସଂକ୍ରମଣ କ୍ଷମତା ଯାହା ଯେମିତି ସାରା ବିଶ୍ୱରେ ବଢ଼ି ଚାଲିଛି କରୋନା ମାମଲା, ତ ଆଉ 10 କୋଟି ପାଇଁ ଆମେ 5 ମାସରୁ କମ୍ ସମୟ ଭିତରେ ମଧ୍ୟ ଏତିକି ରୋଗୀ ଦେଖିପାରିବା, ଏମିତି ଏକ ଆଶଙ୍କା ଆପଣ କରୁଛନ୍ତି କି?
ନିଶ୍ଚିତ ଭାବେ। ସାରା ବିଶ୍ୱର ତ ବୈଜ୍ଞାନିକ ମାନଙ୍କର ତଥ୍ୟ ଯାହା, ଓମିକ୍ରନ ଭୂତାଣୁର ସଂକ୍ରାମକ ହାର ପୂର୍ବ କରୋନା ଭୂତାଣୁର ଷ୍ଟ୍ରେନ୍ ଅପେକ୍ଷା ବହୁ ଗୁଣରେ ଅଧିକା ଏବଂ କିଛି କିଛି ଜାଗାରେ 40ରୁ 50 ଭାଗ ବି ଅଧିକା ବୋଲି ତଥ୍ୟ ଆସିଲାଣି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ଆପଣ ରଖୁଛନ୍ତି, 10 କୋଟି ସଂକ୍ରମଣ ପାଇଁ ଯେଉଁଭଳି ଭାବରେ ସମୟର ବ୍ୟବଧାନ କମି କମି ଯାଉଛି, ଆଗାମୀ ଦିନରେ ହୁଏତ 3 ମାସ ଭିତରେ ଆମେ ସେଇ 10 କୋଟିରେ ପହଞ୍ଚିଯିବା।
ତ ବ୍ୟାପକ ଟୀକାକରଣ ଚାଲିଛି, ତଥାପି ସଂକ୍ରମଣର ସଂଖ୍ୟା କମୁନି। ଆଉ 30 କୋଟି ବର୍ତ୍ତମାନ ସାରା ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ପୁଣି ଥରେ ଦୋହରାଉଛି ଯେ ପ୍ରଥମ 10 କୋଟି ପାଇଁ ବର୍ଷେ, ଦ୍ୱିତୀୟ 10 କୋଟି 7 ମାସ ଆଉ ତୃତୀୟ 10 କୋଟି 5 ମାସ। ତ ଟୀକାକରଣ ଏତେ ବ୍ୟାପକ ହେଲା ପରେ ମଧ୍ୟ, ଲୋକଙ୍କ ଭିତରେ ସଚେତନତା ବଢ଼ିଲା ପରେ ମଧ୍ୟ ଯେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଛି କାହିଁକି?
ଟୀକାକରଣ ସାଙ୍ଗରେ ସଂକ୍ରମଣର କିଛି ସମ୍ପର୍କ ନାହିଁ। ଭୂତାଣୁ ବାୟୁମଣ୍ଡଳରେ ଅଛି ଏବଂ ଜଣେ ଲୋକ ଠାରୁ ଆଉ ଜଣକୁ ଯିବ, because it is highly contagious. ସଂକ୍ରମଣ ବଢିବ, ଭୂତାଣୁର ନୂଆ ରୂପ ପରିବର୍ତ୍ତନ ମଧ୍ୟ ଏବେ ଆସିଛି ଓମିକ୍ରନ, ଆଗାମୀ ଦିନରେ ମଧ୍ୟ ଆହୁରି ପରିବର୍ତ୍ତିତ ରୂପ ଆସିବ। କିନ୍ତୁ ଟୀକା ନେବା ଦ୍ୱାରା ଆମ ଶରୀରରେ କେତେ ରୋଗ ପ୍ରତିରୋଧକ ସୃଷ୍ଟି ହେଇଛି, ଆମେ କେତେ ସତର୍କ ଏବଂ ସଜାଗ ଅଛୁ, ତାହା ହିଁ ଡିସାଇଡ କରିବ ଆମର ଶରୀରରେ ଭୂତାଣୁ ବେଶୀ କିଛି କ୍ଷତି କରିପାରୁଛି କି ନାହିଁ।
ଆଚ୍ଛା ଡାକ୍ତର ଚୌଧୁରୀ, ଲୋକ ଟୀକା ନେବା ଦ୍ୱାରା ଟିକେ ହାଲକା ହେଇଯାଇଛନ୍ତି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନୁନାହାନ୍ତି, ଆମ ମୁହଁରୁ ମାସ୍କ ଖସିଗଲାଣି, ଦ୍ରୁତ ସଂକ୍ରମଣର ଇଏ ମୁଖ୍ୟ କାରଣ କି?
ଦ୍ରୁତ ସଂକ୍ରମଣର ଇଏ ମୁଖ୍ୟ କାରଣ ବୋଲି ଆମେ କହିପାରିବାନି। ଲୋକେ ସଚେତନ ଅଛନ୍ତି। ଦେଢ ବର୍ଷ 2 ବର୍ଷ ଭିତରେ ଲୋକ କରୋନା ଭିତରେ କିଭଳି ବଞ୍ଚିବା ଏକଥା ଶିଖିଗଲେଣି। କିନ୍ତୁ ମଝିରେ ମଝିରେ ଟିକେ ଲୋକ ଅବହେଳା କରୁଛନ୍ତି। ତାଙ୍କୁ ଆଉ ଟିକେ ସତର୍କ କରିବା ଆପଣମାନଙ୍କ ମାଧ୍ୟମରେ, ସରକାର ମାଧ୍ୟମରେ ବର୍ତ୍ତମାନ ସମୟର ଆହ୍ୱାନ।
ଓକେ ଡାକ୍ତର ଚୌଧୁରୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।